ଦାଏଲ ଭାତ ଆର୍ ଖଟା ଦେଇଛନ୍। କାଲି କଲେକ୍ଟର ସାମ୍ନାରେ ବହୁତ ସୁନ୍ଦର ମେନୁ କହୁଥିଲେ ସେମାନେ ଯେ ଏଇଭଳିଆ ତରକାରୀ ହେବା, ବିନା ପିଆଜ ରସୁଣ, ବହୁତ ପନିର ଠାରୁ ଆରମ୍ଭ କରି କାଣା ମିକ୍ସ ଭେଜ୍ ଏସବୁ ନାଁ ଧରୁଥିଲେ, ଯେନ୍ଟାକି ଚାରି ପାଞ୍ଚଟା ଆଇଟମ୍ର ନାଁ କହୁଥିଲେ। କିନ୍ତୁ ଆଜି ଆପଣ ଦେଖନ୍ ଯେନ୍କି ଭାତ, ଡାଲି ଆଉ ପାତଲ ଘଣ୍ଟା ଖଟା ଆଉ କିଛି ପାପଡ଼ କି କରାଯାଉଛି କଳାହାଣ୍ଡି ଉତ୍ସବ ନାଁରେ, କିନ୍ତୁ ନିକେ ଏଇଭଳିଆ ଖାଦ୍ୟ ନିକେ ବର୍ତ୍ତମାନ ଇନ ପରିବେଷଣ କରାଯାଉଛି। ଏଇଟା କେତେ ଦୂର ଯଥାର୍ଥ? କେତେ ଦୂର ଯଥାର୍ଥ ଏଇଟା? ଭାତ, ଡାଲ, ଖଟା ଓନ୍ଲି।
କେତେ ଟଙ୍କା?
କାଲି ଯେତେବେଳେ ପ୍ରସ୍ତୁତି ବୈଠକ ହେଇଥିଲା, ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା, ଆମେ ସାମ୍ବାଦିକମାନେ ସମସ୍ତେ ଯାଇଥିଲୁ। ସେତେବେଳେ ବହୁତ ଗୁଡ଼ିଏ ମେନୁର ନାଁ ଧରିଥିଲେ। ବ୍ଲକ ଯେ ଫୁଡ ଇଏ ଯୋଉ ଅଧ୍ୟକ୍ଷ ଅଛନ୍ତି, ଯେନ୍ଟା ଖାଦ୍ୟ ସାମଗ୍ରୀ ଅଧ୍ୟକ୍ଷ ଅଛନ୍ତି ପ୍ରଦୀପ ସାହୁ, ସେ ନିଜେ କାଲି କହିଥିଲେ ଯେ ଆମର ସେ ମେନୁ ବାବଦରେ କହିଥିଲେ, ଯେନ୍ଟାକି ଆମର ଭିଜୁଆଲରେ ବି ରେକର୍ଡ କରିଛୁ। କିନ୍ତୁ ଏଇଭଳିଆ ଖାଦ୍ୟ ନିକେ ଆଜି ପରିବେଷଣ କରାଯାଉଛି। ଯଦି ଆମକୁ ଗଣମାଧ୍ୟମ ପ୍ରତିନିଧିକି ଏଇଭଳିଆ ଖାଦ୍ୟ ଦିଆଯାଉଛି, ତ ବାକି ଲୋକେ କେନ୍ ଭଳିଆ ଖାଦ୍ୟ ଦିଆଯାଉଥିବ?